ଟିକିଏ ଚିକିତ୍ସା ପାଇଁ ତଳେ ଗଡ଼ି ଯାଉଛନ୍ତି ରୋଗୀ। ଚିକିତ୍ସା ପାଇଲେ ଜୀବନ ବଞ୍ଚିଯିବ ବୋଲି ଦୌଡ଼ି ଆସୁଛନ୍ତି ଚିକିତ୍ସା କେନ୍ଦ୍ର। କିନ୍ତୁ ଏଠି ଚିକିତ୍ସା କିପରି କରାଯାଉଛି ତାହା ଟିକିଏ ଦେଖନ୍ତୁ। ରୋଗୀଙ୍କୁ ତଳେ ଶୁଆଇ ଦେଉଛନ୍ତି ଆଉ ତାପରେ ରୋଗୀଙ୍କୁ ସାଲାଇନ୍ ଦିଆଯାଉଛି। ଟିକେ ଦେଖୁନାହାନ୍ତି, ବାଡ଼ି ଆଣି ସେଥିରେ ଟଙ୍ଗା ଯାଇଛି ସାଲାଇନ୍ ବୋତଲ। ସେ ବାଡ଼ି ରୋଗୀର ସମ୍ପର୍କୀୟ ଧରି ବସି ରହିଛନ୍ତି। ଏକଥା ଆମେ କହୁନୁ, ଏ ଫଟୋ ଦେଖିଲେ ଆପଣ ଜାଣିପାରୁଥିବେ। ଏ ଚିତ୍ର ହେଉଛି କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ଦୃଶ୍ୟ। କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରୁ ଆସିଛି ଏଭଳି ଲଜ୍ଜାଜନକ ଦୃଶ୍ୟ। ହସ୍ପିଟାଲର ଅକ୍ସିଜେନ୍ ସିଲିଣ୍ଡର ରହୁଥିବା ରୁମ୍ରେ ଚାଲିଛି ମଦର ଆସର। ରାତିରେ ଡ୍ୟୁଟି କରୁଥିବା କର୍ମୀଙ୍କର ମଦର ଆସର ଜମୁଛି। ମଦ ପିଇବା ସହ ଧୂମ୍ରପାନ କରୁଥିବା ଅଭିଯୋଗ ହୋଇଛି। ଆଉ ମଦରେ ଚୁର୍ ହୋଇ ଶୋଇ ପଡୁଛନ୍ତି କର୍ମଚାରୀ। ଅକ୍ସିଜେନ୍ ରହୁଥିବା ରୁମ୍ରେ ରାତିରେ କର୍ମଚାରୀମାନେ ମଦ ପିଇବା ସହ ଧୂମ୍ରପାନ କରିବା ଯୋଗୁଁ ଅଗ୍ନିକାଣ୍ଡ ଘଟିବାର ଆଶଙ୍କା ମଧ୍ୟ ରହିଛି। ହେଲେ କର୍ମଚାରୀଙ୍କ ଖାମଖିଆଲି ମନୋଭାବକୁ ନେଇ ଉଠିଛି ପ୍ରଶ୍ନ। କଟକରୁ କରୁଣାକରଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।